ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇ ବ୍ଲଗ୍ଟି ହେଉଛି 18 ତାରିଖ ଜୁଲାଇ ମାସ। ତ ସକାଳୁ ମୋ ଦେହ ବହୁତ ମାନେ ବିଗିଡ଼ି ଯାଇଥିଲା। ମୋତେ ଏମିତି ଲାଗୁଥିଲା କି ମୁଁ ମରି ହିଁ ଯିବି ଆଜି, ମୁଁ ଏକ୍ଜାମ୍ ଯାଇପାରିବିନି, ଯେହେତୁ ଆଜି ମୋର ଏକ୍ଜାମ୍ ଥିଲା। ମନଟା ତ ବହୁତ ଦୁଃଖ ଥିଲା ଆଉ ଦେହକୁ ବହୁତ କଷ୍ଟ ହେଉଥିଲା କି ଏମିତି ମାନେ ଏକ୍ଜାମ୍ ଅଛି, ସେମିଷ୍ଟାର ଏକ୍ଜାମ୍ ଚାଲିଛି, ନଦେଲେ ବ୍ୟାକ୍ ଲାଗିଯିବ। ଯେତେ ଯାହା ହେଲେ କଷ୍ଟ କରିକି ଯିବାକୁ ପଡ଼ିବ ଆଉ ଏକ୍ଜାମ୍ ଦେବାକୁ ପଡ଼ିବ। ଏଠି ଟିକେ ସକାଳୁ ଉଠିକି ବସି ଯାଇଥିଲି। ମୁଁ ଏତେ ସକାଳୁ ବି ଉଠେନି। ବର୍ତ୍ତମାନ ସମୟ ହେଇଯାଇଛି 5ଟା ପାଖାପାଖି। ତାପରେ ଉଠି ସାରିଲା ପରେ ବି ମୋ ଦେହ ଏତେ ସିରିୟସ୍ ହେଲା ଭଳି ମୋତେ ଲାଗୁଥିଲା। ମୁଁ ପୁଣି ଥରେ ଆସି ଶୋଇପଡ଼ିଲି। ପୁଣି ଶୋଇକି ମାନେ କ'ଣ କରିବି, ସେଦିନ ମୋ ଦେହ ଏତେ ଏମିତି ଲାଗୁଥିଲା କି ମୁଁ ବସି କାନ୍ଦିଲି ଲାଷ୍ଟକୁ। କ'ଣ ହେଉଛି, କ'ଣ ପାଇଁ ମୋ ସହିତ ଏମିତି ସବୁବେଳେ ହେଉଛି? କାରଣ ଯେବେ ବି ମୋର କିଛି ଅର୍ଜେଣ୍ଟ କାମ ଥାଏ କି ମୋର ପରୀକ୍ଷା ଥାଏ, ସେତିକି ବେଳେ ହିଁ ମୋ ଦେହ ବହୁତ ଖରାପ ହେଇଯାଏ। କ'ଣ ପାଇଁ ମୁଁ ଜାଣିନି। ସେମିତି ତ ହେଇଗଲା, କ'ଣ କରିବା, ହଠାତ୍ କିଛି ଜଣାପଡ଼ିଲାନି।
ଦେହ ଜମା ବି ଭଲ ଲାଗୁନି। ମାନେ ସବୁ ମୁଣ୍ଡ, ଆଖି ଫାଖି ସବୁ ବିନ୍ଧା ହେଉଛି, ଦେହ ବି ପୁରା ୱିକ୍ ଲାଗୁଛି। ଯାହାଟା ହେଉଛି ସେଇ କଷ୍ଟଟା ମୋତେ ହିଁ ଜଣାଅଛି। ତାପରେ ବି ଯିବାର ଅଛି, କାହିଁକିନା ଏକ୍ଜାମ୍। ମରିଯାଉ ପଛେ, ଯଦି ଏକ୍ଜାମ୍ ଅଛି ଏକ୍ଜାମ୍ ଦେଇକି ନହେଲେ ବ୍ୟାକ୍ ଲଗେଇଦେବେ। ଫାଇନାଲି ବାହାରି ସାରିଲି, ଚୁଡ଼ା କଦଳୀ ଖାଇଦେଲି। ପଚାରେ ମେଡ଼ିସିନ ଯଦି ଥିବ ଘରେ ଖାଇଦେବି, ନାହିଁ ତ ବାଟରେ ନେଇଯିବା କିଣିକି।
ଦେହ ତ ଭଲ ଲାଗୁନଥିଲା, କଷ୍ଟମଷ୍ଟେ ସେମିତି ଯିବାକୁ ପଡ଼ିଲା। ବାଟରେ 2ଟା ORS ଫ୍ରୁଟି ନେଇଯାଇଥିଲି ଆଉ କଲେଜରେ ଆରାମସେ ବସି ପିଇଲି ସତ, କିନ୍ତୁ ଦେହ ଜମାରୁ ବି ଭଲ ଲାଗୁନଥିଲା। ଏକ୍ଜାମ୍ ଟାଇମ୍ ବି ହେଇଗଲା, ହଲ୍କୁ ପଳେଇଲି। ଆଉ ହଲ୍ରେ ବସିଲା ବେଳେ, ମାନେ ଏକ୍ଜାମ୍ ଦେଲାବେଳେ ଏତେ ଜୋରସେ ବାନ୍ତି ହେଲା ମୋର, ବହୁତ ଜୋରସେ। ଆଉ ଏମିତି ବାନ୍ତି କରିକି ଆସୁଥାଏ, ବସିଥାଏ, ଏମିତି କରୁଥାଏ, ବସିଥାଏ। ତ ତା ଭିତରେ ମୁଁ ଲେଖିପାରିନି ଠିକ୍ସେ ଏକ୍ଜାମ୍ରେ, ଭାବୁଛି ବ୍ୟାକ୍ ଲାଗିଯାଇପାରେ। ଏଠି ଏକ୍ଜାମ୍ ସରିଲା ଆଉ ମୋ ମୁହଁର ହାଲତରୁ ଜାଣିପାରୁଥିବ ମୋ ଅବସ୍ଥା କେଉଁଭଳି। ତ ଏଠି ଅପେକ୍ଷା କରିଛି, ପିଇସା ଆସିଲେ ମୋତେ ନେଇଗଲେ ମୁଁ ଘରକୁ ଯିବି।
ଏଇ ପିଲାଟା ଯେଉଁ ଅଛି, ଆକୁ ମୁଁ ମୋବାଇଲ ମାଗିଲି, ମୋତେ ଦେଲାନି। ମୋ ପଛରେ ଯେଉଁ ଢିରା ଦେବା ପାଇଁ ମୋବାଇଲଟା ଗଳି ପଡ଼ୁଛି। କାଲି ମୁଁ ଆସି ସାରିଲା ପରେ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। କଲେଜକୁ ଆସିଲା ପରେ, ଏକ୍ଜାମ୍ ସରିଲା ପରେ ଘରକୁ ପଳେଇଥିଲି। ଆଉ ଗଲାବେଳେ କିଛି ବ୍ଲଗ୍ କଣ୍ଟିନ୍ୟୁ କରିନି, ଯେହେତୁ ଦେହ ବହୁତ ଖରାପ ଥିଲା। ଏବେ ଟିକେ ଦେହ ଠିକ୍ଠାକ୍ ଅଛି। ଝଡ଼ା ଫୁଙ୍କା ହେଇସାରିଲା ପରେ ଭଲ ଲାଗୁଛି। ଆଜି ବି ପୁଣି ଏକ୍ଜାମ୍ ଅଛି, ପଳେଇ ଆସିଛୁ କଲେଜ। ଆଉ ଆଜିର ପାଗଟା ବି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ ପାଗ। ହଁ, ଗପ ନେବେ। ପାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନାନୀ। ପରୀକ୍ଷା ସରିଲା, ଆମେ ଆସି ଠିଆ ହେଇଛୁ। ତାଙ୍କର କିଏ ଆସିବେ ନେବାକୁ, ମୁଁ ସେଇଥିରେ ପଳେଇବି ଗୋପଯାଏ।
ଆଜି ଯେହେତୁ 3ଟା ବେଳେ ଏକ୍ଜାମ୍ ସରିଗଲା, ଘଣ୍ଟିକିଆ ଥିଲା, ତ ସେଥିପାଇଁ ପିଇସା ଆସିନଥିଲେ ନେବା ପାଇଁ। ଆପଣମାନେ ଭାବୁଥିବେ ସବୁବେଳେ ପିଇସା ଆସନ୍ତି ନେବା ପାଇଁ, ଆଜି କ'ଣ ପାଇଁ ଆସିନାହାନ୍ତି? ଯେହେତୁ 3ଟା ବେଳେ ଥିଲା, ମୁଁ କହିଲି ବସ୍ ଅଛି, ବସ୍ରେ ଗଲେ ସିଧା ଆମ ଘର ଦୁଆର ବନ୍ଧରେ ହିଁ ଓହ୍ଲେଇବି, ଆମ ବାଉଁଶ ଗଛ ପାଖରେ ବସ୍ରେ ହିଁ ପଳେଇବି। ସେଥିପାଇଁ ବସ୍ରେ ବସି ପଳେଇ ଆସିଲେ। ଆଉ ଏଠି ବସ୍ ଆମ ମାର୍କେଟ ଭିତରେ, ଯେଉଁ ମାର୍କେଟରେ ଆମର ନୀତିଦିନିଆ କାମ ଥାଏ, ଟିକେ କାମ ହେଲେ ଆମକୁ ଯିବାକୁ ପଡ଼େ, ତ ସେଇ ମାର୍କେଟରେ ବସ୍ଟା ବସିକି ଆସିଲା, ବସ୍ ଷ୍ଟାଣ୍ଡ ଦେଇକି ଆସିଲା। ତ ମୁଁ କେତେ ଦିନ ହେଲା ଦେଖିନଥିଲି। ମୋର ମାର୍କେଟରେ କିଛି କାମ ଥିଲା, ଭାବୁଥିଲି ରହିଛି। ମୁଁ କହିଲି ନାଇଁ ନାଇଁ, ଏବେ ଦେହ ଭଲ ନାହିଁ, ଦେହ ଭଲ ହେଇଗଲା ପରେ ପୁଣି ଥରେ ଆସିବି। ଟିକେ ମାର୍କେଟରେ କିଛି କିଣାକିଣି ଅଛି, ଆଉ ଟିକେ ବ୍ୟାଙ୍କରେ କାମ ଅଛି, ଢେର ସାରା କାମ ସବୁବେଳେ ହିଁ ଲାଗିକି ରହୁଛି। ଆସିବି ପରେ ମୁଣ୍ଡଟା ବି ବିନ୍ଧୁଥାଏ। ବାହାର ଜାଗା ଆମର ଯେତେ ବି ବୁଲିବାକୁ ଇଚ୍ଛା ଥିଲେ ବି, କଲେଜ ଯାଉ କି ଆଉ ଯାହା ବି ବାହାର ଜାଗାକୁ ଆମେ ବୁଲିବାକୁ ଯାଉ, କିନ୍ତୁ ମନଟା ସବୁବେଳେ ଘରେ ଥାଏ। ଆଉ ଯେତେବେଳେ ଘରେ ଆମେ ପହଞ୍ଚି ଯାଉ, ସେ ମୁହଁରେ ଗୋଟେ ଅଲଗା ଖୁସି ପଳେଇ ଆସେ। ମୁଁ ତ ବହୁତ ଖୁସି ହେଉଥିଲି, ଯେହେତୁ ଦେହ ଭଲ ନାହିଁ, ପୁଣି ଏକ୍ଜାମ୍ ଦେବାକୁ ପଡ଼ିବ, ସେଥିପାଇଁ ଆସିଥିଲି। ଆଉ ଯେହେତୁ ଘର ଟିକେ ପାଖେଇ ଆସୁଥିଲା, ମନଟା ଟିକେ ଆହୁରି ଖୁସି ହେଇଯାଉଥିଲା। ଆପଣମାନେ କିଏ କିଏ ଖୁସି ହୁଅନ୍ତି ଟିକେ ଘର ପାଖେଇ ଆସିଲେ, ମୋତେ କମେଣ୍ଟରେ ନିହାତି କହିବେ।
ଘରେ ପହଞ୍ଚିଗଲି ଆମ ବାଉଁଶବୁଦା ପାଖରେ। ମାନେ ବସ୍ ଆଉ ଟ୍ରାଫିକ୍ ଯେଉଁ ପାର୍ସଲ ବାଲା ସମସ୍ତେ ଜାଣିଗଲେ ବାଉଁଶବୁଦା।
ଯେହେତୁ ମୋ ଦେହଟି ଖରାପ ଅଛି, ମୁଁ ତ କିଛି ଖାଇବିନି। ଆଜି ଘରେ ଚିକେନ୍ ହେଇଥିଲା। ମୋ ଦେହ ଯେହେତୁ ଖରାପ ଅଛି, ବୋଉ ମନା କରିଥିଲା, ତୁ କିଛି ଖାଆନି ଆଇଁଷ। ସେଥିପାଇଁ ଭାତ, ବାଇଗଣ ଭଜା, ଟମାଟୋ ଆଉ ସବୁ ମିକ୍ସ ଭଜା ଗୋଟେ କରିଥିଲା। ସେତିକି ବି ମୋ ପେଟ ଶାନ୍ତି ପୁରା ହେଇଗଲା। ମୁଁ ପେଟେ ଖାଇଦେଲି। ଯେହେତୁ ଗୋଟେ ଦିନ ହେଇଗଲାଣି, ଗୋଟେ ଦିନ ଆଉ ଗୋଟେ ଦିନର ହାଫ୍ ହେଇଗଲା, ମୁଁ ଭାତ ହିଁ ଖାଇନି। ଖାଇସାରିଲା ପରେ ଚାଲିଲି ଶୋଇବାକୁ। ଯେହେତୁ ଦେହଟା ଖରାପ ଅଛି, ତ ବାହାରକୁ ଗଲେ ଆସିଲେ ୱିକ୍ ଲାଗିବ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।